ବହୁତ ଅଜବ ମନ୍ଦିର। ପ୍ରସାଦ ରୂପରେ ଦିଆଯାଉଛି ମୂଷାର ଅଇଁଠା। ଏ ହେଉଛି ରାଜସ୍ଥାନ ବିକାନେରଠାରୁ 30 କିଲୋମିଟର ଦୂରରେ ରହିଛି କର୍ଣ୍ଣିମାତାଙ୍କର ମନ୍ଦିର, ଯେଉଁଠି 20,000ରୁ ଅଧିକ ମୂଷା ରହୁଛନ୍ତି। ଏହି ମୂଷାମାନଙ୍କ ପାଇଁ ଆଜି ଯାଏଁ କୌଣସି ଲୋକ ରୋଗରେ ପଡ଼ିନାହାନ୍ତି। ଏହି ଅଇଁଠା ଖାଇଲେ ସବୁ ରୋଗ ମଧ୍ୟ ଭଲ ହୋଇଯାଇଥାଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ଖାଲି ସେତିକି ନୁହେଁ, ଏମାନଙ୍କ ଦ୍ୱାରା ପରିବେଶ ମଧ୍ୟ ସୁସ୍ଥ ରହୁଛି। କର୍ଣ୍ଣି ମାତା କହିଲେ ମା ଜଗଦମ୍ବାଙ୍କ ଅବତାରକୁ ବୁଝାଏ। ହେଲେ ଏହି ମା ଦୁର୍ଗା ଆଉ ମୂଷାଙ୍କ ସହିତ ରହିଛି କଣ ସମ୍ପର୍କ, ତାହା ଆଜି ଯାଏଁ କେହି ବି ଜାଣିନାହାନ୍ତି। ଏନେଇ ଅନେକ ଲୋକକଥାମାନ ରହିଛି। ବହୁ ପୁରାଣ କିମ୍ବଦନ୍ତୀ ମଧ୍ୟ ଯୋଡ଼ି ହୋଇ ରହିଛି। ଏହି ମା ଦୁର୍ଗା ଆଉ ମୂଷାମାନଙ୍କୁ ନେଇ କଥା ରହିଛି ଯେ ମା ଦୁର୍ଗାଙ୍କର କର୍ଣ୍ଣି ଅବତାରରେ ତାଙ୍କ ପୁଅଙ୍କୁ ହରାଇଥିଲେ। ଶେଷରେ ଭଗବାନ ତାଙ୍କ ପୁଅକୁ ଫେରାଇଥିଲେ, ତାହା ପୁଣି ମୂଷା ଅବତାରରେ। ଆଉ ସେବେଠୁ ପ୍ରଥମେ ମନ୍ଦିରର ଭୋଗ ମୂଷାମାନଙ୍କଠାରେ ଲାଗି ହେବା ପରେ ସର୍ବସାଧାରଣରେ ବଣ୍ଟାଯାଇଥାଏ। ସବୁଠାରୁ ବଡ଼ କଥା ହେଲା, ମୂଷା ପ୍ଲେଗ ରୋଗର ବାହକ ହୋଇଥିବା ବେଳେ ଏଠି କିନ୍ତୁ ମୂଷାର ଅଇଁଠା ପ୍ରସାଦ ରୂପରେ ସମସ୍ତେ ପାଇଥାନ୍ତି। ଆଉ ଆଜି ଯାଏଁ କେହି ମଧ୍ୟ କୌଣସି ରୋଗର ଶିକାର ହୋଇଥିବା ଖବର ମିଳିନି। Bureau report, rising Odisha.